ରୂପେ କାର୍ଯ୍ୟ କରୁଛି। କୈବଲ୍ୟ ସାହିତ୍ୟ ସଂସଦର ଏହା ହେଉଛି 44ତମ କାର୍ଯ୍ୟକ୍ରମ ଏବଂ କୈବଲ୍ୟ ସାହିତ୍ୟ ସଂସଦ ଯେଉଁ କାର୍ଯ୍ୟକ୍ରମ କରିଥାଏ, ତାହାକୁ ଥରେ ମାତ୍ର ପ୍ରୟୋଗ କରିଥାଏ ଏବଂ ସମଗ୍ର ଓଡ଼ିଶାକୁ ଗୋଟିଏ ଦିଶା ନିର୍ଦ୍ଦେଶ କରିଥାଏ। ଆମେ ସାହିତ୍ୟକୁ ଏହି ଭାବ ବନ୍ଧନ ଭିତରେ ଗ୍ରହଣ କରିବା, ସାହିତ୍ୟର ଅନବଦ୍ୟ କଥାକୁ ଆମେ ଗ୍ରହଣ କରିବା। ଆଜି କୈବଲ୍ୟ ସାହିତ୍ୟ ସଂସଦ ମହାବିନାୟକ ସେବା।
ତାଳି ଟିକେ ହଉ। ମା ମାନଙ୍କର କଣ୍ଠରୁ ଟିକେ ହୁଳହୁଳି ଧ୍ୱନି, ମାଙ୍ଗଳିକ ଧ୍ୱନି।
ଜୟ କୈବଲ୍ୟ। ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କୈବଲ୍ୟ।
ଜୟ କୈବଲ୍ୟ।
ଏଇ ମାଧ୍ୟମିକ ମଞ୍ଚରେ ଉପବେଶନ କରିଥିବା ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରାଜ୍ଞ ବିଜ୍ଞ ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟରୁ ମତାମତ ପ୍ରଣାମ। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସାଉଁଟି ଆଣିଥିବା କୈବଲ୍ୟ କଣିକାମାନଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଜଣାଉଛି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ଏଇ ମାଘ ମାସରେ ସାର୍ଙ୍କ ସହିତ ମୋର ସଂସ୍କୃତ ଭବନରେ ଦେଖା ହେଇଥିଲା ବର୍ଷକ ପରେ। ପୁଣି ଆଜି ସେଇ ଅପୂର୍ବ ସେଇ ମାଘ ମାସ ଏବଂ ଶ୍ରୀକ୍ଷେତ୍ରକୁ ଆମେ ମହାବିନାୟକ ପୀଠକୁ ମୁଁ ଆସିଛି ମୁଖ୍ୟ ବକ୍ତା ଭାବରେ। ଅଧମ କିଞ୍ଚନ ମୁଖ୍ୟ ବକ୍ତା ପାଇଁ ମଧ୍ୟ ମୁଁ ନିଜକୁ ଯୋଗ୍ୟ ମନେ କରୁନି। ତଥାପି ତିନି ତିନି ଥର ସାର୍ଙ୍କର କହିବା ପରେ ମୁଁ ଅରାଜି ହେଇପାରିନଥିଲି ଏବଂ ଧାଇଁ ଆସିଥିଲି। ଆଜି ମୋ ପାଇଁ ବହୁତ ବଡ଼ ପବିତ୍ର ଦିନ ବା ମୁଁ ବହୁତ ମୋ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଜ୍ୟୋତିଷ ଶାସ୍ତ୍ର ମୋର ହେଉଛି ପେସା, କିନ୍ତୁ ଯେତେବେଳେ କରୋନା ସମୟରେ ମୁଁ ଲେଖନୀ ଧରିଥିଲି, ମୋତେ ଲେଖନୀର ମଙ୍ଗ ଧରେଇଥିବା ଆମର ସେଇ ଛୋଟ ଭଉଣୀଟି ସୋସିଆଲ ମିଡିଆ ମାଧ୍ୟମରେ ସୁଶ୍ରୀ କଳ୍ପନା ପଣ୍ଡା, ଯିଏ ଆଜି ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ କହିବାକୁ ପାଇଲେ ଆମର ସମାଜକୁ ଆମେ ଯୋଉ ବାର୍ତ୍ତା ଦଉଛୁ, ବର୍ତ୍ତମାନ ସମାଜ ଆମର କଳୁଷିତ ଆଧ୍ୟାତ୍ମିକ କ୍ଷେତ୍ରରେ, ପ୍ରକୃତି କ୍ଷେତ୍ରରେ ଏବଂ ସାହିତ୍ୟ କ୍ଷେତ୍ରରେ। ବହୁ ପୁରାତନ, ବହୁ ପୂର୍ବରୁ ବି କହିକି ଗଲେ ସମସ୍ତେ, ତେଣୁ ମୁଁ ସେ ସମୟ ମଧ୍ୟ ନେଉନାହିଁ। ଆଉ ଆଜି ମୋ ପାଇଁ ଆଧ୍ୟାତ୍ମିକ ବିଷୟରେ ମୁଁ ଜଗନ୍ନାଥଙ୍କର ଏତିକି କହୁଛି। ଏଇଟା ହଉଛି ମୋର ନିଜ ଅନ୍ତରର ଆଉ ହୃଦୟର କଥା। ମାତ୍ର 6 ଦିନ ଭିତରେ ମୁଁ 405 ପଦର ପୁସ୍ତକ ଦେଖିଲି ବସତି ଆଜ। ଏଇଟା ମୋର ଅନୁଭୂତିର କବିତା। ଥରେ ରାତିରେ ଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେଇ ଦର୍ଶନ କରିବା ପରେ ତାର ଅନୁଭୂତି ସେଟା କବିତାର ରୂପ ନେଇଛି। ମନ ଛନ ଛନ ହେଲା ମୋ ଉଚ୍ଛନ, ମନ ଛନ ଛନ ହେଲା ମୋ ଉଚ୍ଛନ, 22 ପାହାଚ ଦେଖି ଦେଖିବାକୁ ତତେ ବଳିଲା ସରଦା, ପାଦକୁ ପାରେନି ରୋକି, କାଳିଆରେ ପାଦକୁ ପାରେନି ରୋକି। ଗହଳ ଚହଳ ଥିଲା ତୋ ଦେଉଳ, ଦିଶୁଥିଲା ତୋର ଆଖି। ଗହଳ ଚହଳ ଥିଲା ତୋ ଦେଉଳ, ଦିଶୁଥିଲା ତୋର ଆଖି। ଗରୁଡ଼ ପଛେ ଚାହିଁ ରହିଥିଲି ତାତ ଦୁଇ ବର ଦେଖି। ବଡ଼ ସିଂହାର ବେଶେ ବସିଥିଲୁ ଭାଇ ଭଉଣୀକୁ ଧରି, ଆଖି ଆଖି ଲାଖିଗଲା ଆଖିରେ ତୋହର, ଦେଖିରେ ମୁରଲୀ ଧାରୀ, ଦେଖିରେ ମୁରଲୀ ଧାରୀ। କି ସୁନ୍ଦର ଶୋଭା ଥିଲା ମନଲୋଭା, କି ସୁନ୍ଦର ଶୋଭା ଥିଲା ମନଲୋଭା, ଶୀତ ବସ୍ତ୍ର ପରିଧାନେ ତୋ ଛଡ଼ା ତୁଳସୀ ଦୟାଳ ନାମାଳ, ହାତକୁ ଦେଲୁ ତକ୍ଷଣେ, କାଳିଆ ହାତକୁ ଦେଲୁ ତକ୍ଷଣେ। କ୍ଷଣିକ ପାଇଁ କି ହୋଇଲି ପାଗଳି ତୋ ପ୍ରେମରେ ହୋଇ ବାଇ, ଚାହିଁ ବସିଥିଲୁ ସତେ କି ଯେମିତି ଗୁହାରି ଶୁଣିବା ପାଇଁ, ତୁମ ଗୁହାରି ଶୁଣିବା ପାଇଁ। ଭାବ ଦିଆନିଆ ହୋଇଗଲା ପରା, ଆଖିରେ ଆଖି ମିଶେଇ ଇଙ୍ଗିତରେ ମତେ କହିଦେଉଥିଲୁ ଆଗକୁ ଚଳିବା ପାଇଁ। 22 ସରିଲା, ମନ ମୋ ପୁରିଲା, ଚଳି 22 ପାହାଚ, ରତ୍ନ ସିଂହାସନେ ଚତୁର୍ଦ୍ଧା ମୂରତି ଦେଖିଲି ଗୋ ସଖୀ ଆଜ। ତୋ ତୁଳସୀ ମାଳ ଅଟେ ମୋର ବଳ, ଦେଲୁ କି ଇଙ୍ଗିତେ ଠାରି, ଧନ୍ୟ ହୋଇଗଲି ଇଶାରା ବୁଝି, ମନ୍ଦିରୁ ଆସିଲି ଫେରି, କାଳିଆ ମନ୍ଦିରୁ ଆସିଲି ଫେରି। କୈବଲ୍ୟ ସାହିତ୍ୟ ସଂସଦ ଏମିତି ଆଗକୁ ଆଗକୁ ତାର କାର୍ଯ୍ୟକ୍ରମ ଜାରି ରଖୁ। କୈବଲ୍ୟ ସାହିତ୍ୟ ସଂସଦର ଉନ୍ନତି କାମନା କରୁଛି ଏବଂ ପ୍ରତିଷ୍ଠାତା ସଂଗ୍ରାମ ସାର୍ଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ଚାଲୁ।